ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଟାଙ୍ଗୀ ଚୌଦ୍ଵାରରେ ଦିବ୍ୟାଙ୍ଗ ଶିଶୁ ଚିହ୍ନଟ ତାଲିମ, ସାମିଲ ହେଲେ 298 ଅଙ୍ଗନବାଡ଼ି କର୍ମୀ। 0ରୁ 6 ବର୍ଷର ଦିବ୍ୟାଙ୍ଗ ଶିଶୁଙ୍କୁ ଚିହ୍ନଟ ନିମନ୍ତେ 3 ଦିନିଆ ତାଲିମ ଶିବିର ଟାଙ୍ଗୀ ଚୌଦ୍ଵାର ବ୍ଲକ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ସମ୍ମିଳନୀ କକ୍ଷରେ ଉଦଯାପିତ ହୋଇଯାଇଛି। ବ୍ଲକ ଅଧୀନସ୍ଥ 24 ଗୋଟି ପଞ୍ଚାୟତର ମୋଟ 298 ଜଣ ଅଙ୍ଗନବାଡ଼ି କର୍ମୀ ଶିବିରରେ ଯୋଗଦେଇ ଆବଶ୍ୟକ ତାଲିମ ଗ୍ରହଣ କରିଥିଲେ। ପୂର୍ବରୁ ଦିବ୍ୟାଙ୍ଗ ଶିଶୁ ଚିହ୍ନଟ ନିମନ୍ତେ 10 ଗୋଟି ମାନଦଣ୍ଡ ରହିଥିଲା ବେଳେ ଏବେ ତାହା 21କୁ ବୃଦ୍ଧି ପାଇଛି। ନୂତନ ନିୟମରେ ବାମନ ବ୍ୟକ୍ତି, କୁଷ୍ଠରୋଗ ତଥା ଏସିଡ୍ ଆକ୍ରମଣରେ ବିକୃତ ଅଙ୍ଗ, ମସ୍ତିଷ୍କ ଆଘାତପ୍ରାପ୍ତ ହୋଇ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ବିକୃତି ସୃଷ୍ଟି ହେବା, ଥାଲାସେମିଆ, ରକ୍ତ ଶିକୁଳି ତଥା ସ୍ନାୟୁଗତ ବିଭିନ୍ନ ଦୁର୍ବଳତାକୁ ସ୍ଥାନ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଉକ୍ତ ଶିବିରକୁ ବ୍ଲକ ସଂଯୋଜିକା ସ୍ୱର୍ଣ୍ଣଲତା ଦେଇ ପରିଚାଳନା କରିଥିଲେ। ଆସନ୍ତା 2 ମାସ ମଧ୍ୟରେ ସର୍ଭେ କାର୍ଯ୍ୟ ଶେଷ ହୋଇ ଦିବ୍ୟାଙ୍ଗ ଶିଶୁଙ୍କ ତାଲିକା ପ୍ରସ୍ତୁତ ହେବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କ୍ଷିତୀଶ ଖଟୁଆ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁପରଭାଇଜର କାଦମ୍ବିନୀ ପତି, ସ୍ୱୟଂପ୍ରଭା ମିଶ୍ର, ଆରତୀ ମହାନ୍ତି, ସୁବାସିନୀ ସାହୁ ଯୋଗ ଦେଇଥିଲା ବେଳେ ମନୋରଞ୍ଜନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱର୍ଣ୍ଣପ୍ରଭା ଦେଇ, ବ୍ଲକ ଏଜୁକେସନ୍ ଅଫିସ୍। ଏଇଟା ହେଉଛି ଆମର ଗ୍ରାସରୁଟ୍ ଲେଭେଲରେ କେମିତି ସବୁ ପିଲା ଯେଉଁ 21 ପ୍ରକାର ଭିନ୍ନକ୍ଷମତା ହେଇଗଲା 2016 ମସିହାରୁ, ଠିକ୍ ଭାବରେ କେମିତି ସର୍ଭେ ହେବ, ଠିକ୍ ଭାବରେ ରିପୋର୍ଟ ଆସିବ, ସେମାନେ କେମିତି ଠିକ୍ ଭାବରେ ତାଙ୍କର ସୁବିଧା ସୁଯୋଗ ପାଇବେ। ସବୁ ପିଲା 21 ପ୍ରକାର କାଟାଗୋରୀ ଯେହେତୁ ଅନନୋନ୍ ସମସ୍ତେ ଅଛନ୍ତି ଏପର୍ଯ୍ୟନ୍ତ, 2016 ମସିହାରେ ଆମର ସମ୍ବିଧାନ ଗ୍ରହଣ କରିଛି 21 ପ୍ରକାର ଭିନ୍ନକ୍ଷମତା, ସେଟା କେମିତି ସବୁ ପିଲା ଆମର ପାଇପାରିବେ ଆଉ ସେଇଟାକୁ ସର୍ଭେ କରିବା ପାଇଁ ଆମକୁ ପ୍ରଥମ କରି ଏଇ ଯେହେତୁ ଅଙ୍ଗନବାଡ଼ି ମାନେ ଆମର ଗ୍ରାସରୁଟ୍ ଲେଭେଲରେ ରହୁଛନ୍ତି, ସେମାନଙ୍କୁ ଏଇ ଟ୍ରେନିଂ ଦ୍ୱାରା ଅବଗତ କରାଯାଉଛି। ଅଧିକ ତ ବହୁତ କିଛି ଅଛି, ଯେମିତିକି ଆମର ରକ୍ତଗତ ଯେଉଁଗୁଡ଼ାକ ଆମର ଅସୁବିଧା ରହୁଥିଲା ତା ଉପରେ 3ଟା କାଟାଗୋରୀ ନିଆଯାଇଛି। ଆଉ ଆମର ସ୍ନାୟୁଗତ ଯେଉଁଗୁଡ଼ାକ ଥିଲା ସେଇଟା ଉପରେ 3ଟା ଖଣ୍ଡେ କାଟାଗୋରୀ ନିଆଯାଇଛି। ଆଉ ଆମର ଥିଲା ବାମନ, ସେମାନଙ୍କୁ ନିଆଯାଉନଥିଲା, ସେମାନଙ୍କୁ ନିଆଯାଇଛି। ଏମିତି ଟୋଟାଲ ଉପରେ ଆମର ଆହୁରି 11 ପ୍ରକାର ଭିନ୍ନକ୍ଷମତାକୁ ଆମର ନିଆଯାଇଛି। 298।
ଯାହାକୁ 3ଟି ପର୍ଯ୍ୟାୟ କରିଛନ୍ତି।
3ଟି ପର୍ଯ୍ୟାୟରେ 3 ଦିନରେ।
ଧନ୍ୟବାଦ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।